ପ୍ରଦୂଷଣକୁ ନେଇ ଦିଲ୍ଲୀକୁ ଟପି ଯାଇଛି ଭୁବନେଶ୍ବର। ଦିଲ୍ଲୀ ଭଳି ଭୁବନେଶ୍ୱରରେ ବିଷ ବାୟୁ। ଦିନକୁ ଦିନ ବାୟୁର ମାନ ବିଗିଡ଼ିଲାଣି ଭୁବନେଶ୍ୱରରେ। 390 AQI ସହ ପ୍ରଦୂଷିତ ସହର ହୋଇଯାଇଛି ଭୁବନେଶ୍ବର। 320 AQI ପ୍ରଦୂଷଣ ବର୍ଗରେ ଦିଲ୍ଲୀ ରହିଥିଲା, ଏବେ ଭୁବନେଶ୍ବର ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଯାଇଛି। ଦିଲ୍ଲୀଠାରୁ ବି ଭୁବନେଶ୍ୱରର ବାୟୁ ପ୍ରଦୂଷଣର ସ୍ଥିତି ବିଗିଡ଼ି ଯାଇଛି। ଚାରିଆଡ଼େ ଧୂଆଁ ଧୂଆଁ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ ନଜରକୁ ଆସୁଛି। ଗୋଟିଏ ପଟରେ ରାଜ୍ୟ ସରକାର ଏହି ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାମ କିପରି ବନ୍ଦ କରାଯାଇପାରିବ ତା ଉପରେ ରେଷ୍ଟ୍ରିକ୍ସନ ବା କଟକଣା ଜାରି କରିଛନ୍ତି। ଅନ୍ୟପକ୍ଷରେ ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଏବଂ ଦିଲ୍ଲୀର ଦୃଶ୍ୟ ଦେଖନ୍ତୁ। ଦିଲ୍ଲୀରେ 320 AQI ଥିବାବେଳେ ଭୁବନେଶ୍ୱର AQI 390ରେ ପହଞ୍ଚି ସାରିଛି। ଦିଲ୍ଲୀକୁ ମଧ୍ୟ ଭୁବନେଶ୍ୱର ଟପି ଯାଇଛି। ବାୟୁର ସ୍ତର କେମିତି ଅଛି, ବାୟୁର ମାନ କେମିତି ଅଛି, ଆପଣ ଦେଖି ଦୃଶ୍ୟ ଅନୁମାନ କରିପାରୁଥିବେ। ଗୋଟିଏ ପଟରେ ଚିନ୍ତା ବଢ଼ିଯାଇଛି ଯେତେବେଳେ ପ୍ରଦୂଷଣ ଜନିତ, ସେ କ୍ରମରେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ତାଳଚେର, ବାଲେଶ୍ୱର ଏବଂ କଟକ, ଭୁବନେଶ୍ୱର ଏସବୁ ଅଞ୍ଚଳରେ କନଷ୍ଟ୍ରକ୍ସନ କାମ କିପରି ବନ୍ଦ କରାଯାଇପାରିବ, ନିର୍ମାଣ କାମ ଯାହାକି ପ୍ରଦୂଷଣକୁ ଅଧିକ ମାତ୍ରାରେ ବଢ଼ାଉଛି, ସେଥିପାଇଁ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ କୌଣସି ପ୍ରକାର କନଷ୍ଟ୍ରକ୍ସନ ନିର୍ମାଣ କାମ କରାଯାଇପାରିବ ନାହିଁ ବୋଲି ରେଷ୍ଟ୍ରିକ୍ସନ କରାଯାଇଛି। ଅନ୍ୟପକ୍ଷରେ ମ୍ୟୁନିସିପାଲିଟିରେ ଭଙ୍ଗାରୁଜା କାମ ହେବ ନାହିଁ ଏବଂ ବର୍ତ୍ତମାନର କନଷ୍ଟ୍ରକ୍ସନ ସହିତ ଯେତେବେଳେ ଭାରୀ ଯାନ ଚଳାଚଳ କରୁଛି, ସେଠାରୁ ନିର୍ଗତ ହୋଇଥିବା ବାୟୁ ପ୍ରଦୂଷିତ ଆହୁରି କରୁଛି ନର୍ମାଲ ବାୟୁକୁ ଏବଂ ରାତିରେ ଭାରୀଯାନ ଚଳାଚଳ ଉପରେ ବି କଟକଣା ଜାରି କରାଯାଇଛି। ଦିଲ୍ଲୀକୁ ଟପି ଯାଇଛି ରାଜଧାନୀ ଭୁବନେଶ୍ୱରର AQI ଏବଂ 320ରେ ଦିଲ୍ଲୀର ବାୟୁର ପ୍ରଦୂଷଣର ସ୍ଥିତି ଥିବାବେଳେ, AQI ଥିବାବେଳେ 390 AQI ସହ ପ୍ରଦୂଷିତ ସହର ପାଲଟି ଯାଇଛି ଭୁବନେଶ୍ବର। ଭୁବନେଶ୍ବର ଯୁଆଡ଼େ ଦେଖିବେ କେବଳ ଧୂଆଁ ଧୂଳି, କେବଳ ଆସ୍ତରଣ ନଜରକୁ ଆସୁଛି। କୁହୁଡ଼ି ଭଳି ଗୋଟେ ଆସ୍ତରଣ ରହୁଛି, ଯେଉଁଟାକୁ ଆପଣ ଦିଲ୍ଲୀରେ ଯାହାକୁ କୁହାଯାଉଥିଲା ସ୍ମୋକ୍ ବୋଲି, ସ୍ମୋକ୍ ଏବଂ ଫଗ୍ର ସମ୍ମିଶ୍ରଣ, ଠିକ୍ ସମାନ ସ୍ଥିତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଆକାଶରେ ମଧ୍ୟ ଆଚ୍ଛାଦିତ କରି ରଖୁଛି। ଯେତେବେଳେ ଆପଣ କେଉଁ ସ୍ଥାନକୁ ଯାଉଛନ୍ତି, ସେଠାରେ ବି ଜଳାପୋଡ଼ା ଅନୁଭବ କରାଯାଉଛି, ତା ସହିତ ଆଖିରେ ମଧ୍ୟ ଜ୍ୱଳନ ଅନୁଭବ ହେଉଛି। ଚିନ୍ତା ବଢ଼ିଯାଇଛି ବର୍ତ୍ତମାନ ରାଜଧାନୀବାସୀଙ୍କ ପାଇଁ, କାହିଁକିନା AQI ଦିଲ୍ଲୀକୁ ମଧ୍ୟ ଟପି ଯାଇଛି। ଜାତୀୟ ରାଜଧାନୀ ଠାରୁ ରାଜ୍ୟ ରାଜଧାନୀର AQI ବହୁତ ଅଧିକ ଅଛି, ଯାହାଫଳରେ ଚିନ୍ତା ବଢ଼ିଯାଇଛି ପ୍ରଦୂଷଣ ଜନିତ ସମସ୍ୟାକୁ ନେଇ। ଚାରିଆଡ଼େ କେବଳ ଧୂଆଁ ଧୂଆଁ ପରିବେଶ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ ହିଁ ନଜରକୁ ଆସୁଛି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଦେବାଶିଷ, ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କଠୁ ଏବଂ ତା ସହିତ ତଥ୍ୟ କ'ଣ ମିଳୁଛି, ଯେଉଁପରି ଭାବରେ ଆମେ ଦେଖାଉଛେ ବର୍ତ୍ତମାନ ଦର୍ଶକଙ୍କୁ, ଜାତୀୟ ରାଜଧାନୀଠୁ ରାଜ୍ୟ ରାଜଧାନୀ AQIରେ ଟପିଗଲାଣି।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସବୁବେଳେ ବାୟୁ ପ୍ରଦୂଷଣକୁ ନେଇ ଜାତୀୟ ରାଜଧାନୀ ଦିଲ୍ଲୀ ଚର୍ଚ୍ଚାରେ ଥାଏ, କିନ୍ତୁ ବର୍ତ୍ତମାନ ଏଥିରେ ରାଜ୍ୟ ରାଜଧାନୀ ଭୁବନେଶ୍ବର ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। କାହିଁକି ନା ବାୟୁ ପ୍ରଦୂଷଣ ଦିଲ୍ଲୀରେ ସର୍ବାଧିକ 320 AQI record କରାଯାଇଥିବା ବେଳେ ଭୁବନେଶ୍ୱରରେ ଏବେ 390, ମାନେ ଅତି ଖରାପ ସ୍ତରକୁ ଭୁବନେଶ୍ୱର ବାୟୁ ପ୍ରଦୂଷଣ ବର୍ତ୍ତମାନ ପହଞ୍ଚିଛି। ତ ଏଠି ସାଧାରଣ ଲୋକ ବର୍ତ୍ତମାନ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମେ ଯଦି କହିପାରିବା, ଛୋଟ ପିଲା ଏବଂ ବରିଷ୍ଠ ନାଗରିକମାନେ ବିଶେଷ କରି ଏଥିରେ ପ୍ରଭାବିତ ହେବେ ଏବଂ କ୍ଷତିଗ୍ରସ୍ତ ହେବେ। ଯେତେବେଳେ କ୍ରମାଗତ ଭାବରେ ବାୟୁ ପ୍ରଦୂଷଣ ରାଜ୍ୟରେ ବଢ଼ି ଚାଲିଛି, ଏଥିପାଇଁ ଗତକାଲି ମଧ୍ୟ ସରକାର କଟକଣା ଜାରି କରିଥିଲେ, କିନ୍ତୁ ସେହି କଟକଣାର ସଠିକ୍ ଅନୁପାଳନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ, ଯାହାଫଳରେ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିନାହିଁ। ଏବଂ ପ୍ରଦୂଷଣକୁ ଯେହେତୁ ନିୟନ୍ତ୍ରଣ କରାଯାଇପାରୁନାହିଁ, ତେଣୁ କ୍ରମାଗତ ଭାବରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଯେଉଁ ଭୁବନେଶ୍ୱରର ସହରର ବର୍ତ୍ତମାନ କୁହାଯାଉଛି 390 ରହୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏଇ 390ଟା ହେଉଛି ଅତି ଗୁରୁତର, ଯେତେବେଳେ ଅତି ଭେରି ପୁଅର ବୋଲି ଏଥିରେ ଯେଉଁ ପ୍ରଦୂଷଣ ସୂଚକାଙ୍କ ମାନ ଯେଉଁ ରହିଛି, ସେଥିରେ ଏହାକୁ ଭେରି ପୁଅରର ମାନେ ଅତି ଖରାପର ସ୍ଥାନ ଦିଆଯାଇଛି। ଯେତେବେଳେ କ୍ରମାଗତ ଭାବରେ ଇଏ ଦେଖନ୍ତୁ, ଭୁବନେଶ୍ୱର ସହରରେ ଶୀତ ଦିନରେ କ୍ରମାଗତ ଭାବରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହା ସହିତ ବାୟୁ ପ୍ରଦୂଷଣ ବଢ଼ିବାର କାରଣ ହେଉଛି ଯେଉଁ ନିର୍ମାଣାଧୀନ ରାସ୍ତା ଏବଂ ନିର୍ମାଣ କାମ, ବିଭିନ୍ନ ଜାଗାରେ କନଷ୍ଟ୍ରକ୍ସନ୍ କାମ ଯେଉଁ ଚାଲିଛି, ତା ସହିତ କଳକାରଖାନାରୁ ବାହାରୁଥିବା ଧୂଆଁ ଏବଂ ଗାଡ଼ି ଗୁଡ଼ିକରୁ ନିର୍ଗତ ହେଉଥିବା ଧୂଆଁ, ଏଥିପାଇଁ ବାୟୁ ପ୍ରଦୂଷଣକୁ ଦାୟୀ କରାଯାଉଥିବା ବେଳେ ସରକାର ଗତକାଲି ଏନେଇ ମଧ୍ୟ କଟକଣା ଜାରି କରିଥିଲେ, କିନ୍ତୁ ସେହି କଟକଣାର ସଠିକ୍ ଅନୁପାଳନ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନାହିଁ, ଯାହା ଆମେ ଲଗାତାର ଭାବରେ ସକାଳୁ ମଧ୍ୟ ଚିତ୍ର ଦେଖାଉଥିଲେ।
କିଛି ଦିନ ତଳେ ଯେତେବେଳେ ସର୍ଭେ କରାଯାଇଥିଲା, AQI ଲେଭେଲର ସର୍ଭେ କରାଯାଇଥିଲା, ସେ ସମୟରେ ମଧ୍ୟ ନଜରକୁ ଆସିଥିଲା କି ଦେଶରେ ଯେଉଁ ଚାରିଟି ପ୍ରମୁଖ ଅଞ୍ଚଳର AQI highest ଥିଲା, ତା ଭିତରୁ ତିନିଟି ଅଞ୍ଚଳ, ତିନିଟି ସହରର ଯେଉଁ AQI ରହିଥିଲା, ତାହା ଅଧିକ ଥିଲା ଏବଂ ସେ ତିନିଟି ସହର ଯାକ ସବୁ ଆମ ରାଜ୍ୟରେ, ମାନେ ତାଳଚେର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ କିମ୍ବା ବାଲେଶ୍ୱରର କିଛି ଲୋକେସନ କଥା କୁହନ୍ତୁ, ଏସବୁ ଅଞ୍ଚଳ ପରେ ବର୍ତ୍ତମାନ ଏଇ ଟ୍ୱିନ୍ ସିଟିର ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଲାଣି, କେମିତି କ'ଣ ୟାକୁ କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ ବନ୍ଦିତା, ଯେତେବେଳେ ଏଇ ବାୟୁ ପ୍ରଦୂଷଣ ମାନ ଯେତେବେଳେ ବଢ଼ିଥିଲା ଆମ ରାଜ୍ୟରେ, ଯେତେବେଳେ ପ୍ରଥମେ ବାଲେଶ୍ୱର, ତାଳଚେର ଏବଂ ପରବର୍ତ୍ତୀ ସମୟରେ ଅନୁଗୁଳରେ ଯେତେବେଳେ ପ୍ରଦୂଷଣର ମାତ୍ରା ବଢ଼ିଥିଲା, ସେତେବେଳେ ସରକାର ସଜାଗ ହୋଇଥିଲେ ଏବଂ କଟକଣା ଜାରି କରିଥିଲେ। ଏବଂ ଗତକାଲି ଯେତେବେଳେ ପ୍ରଦୂଷଣର ମାତ୍ରାକୁ ଦୃଷ୍ଟିରେ ରଖିକି ଗତକାଲି ନିଜେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଥିଲେ ଯେ ସହରରେ ବର୍ତ୍ତମାନ ନିର୍ମାଣାଧୀନ କାମକୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଉଛି। ତା ସହିତ ସହର ଭିତରେ ଯେଉଁ ଭାରୀ ଯାନଗୁଡ଼ିକ ଯାତାୟାତ କରୁଛନ୍ତି ସେଗୁଡ଼ିକ ତା ଉପରେ ମଧ୍ୟ କଟକଣା ଜାରି କରିଥିଲେ। ଏବଂ ତା ସହିତ ଏମିତି ଆହୁରି କହିଥିଲେ ଯେ ଯେଉଁ NH ରହିଛି ଜାତୀୟ ରାଜପଥ, ତା ଉପରେ ପାଣି ସିଞ୍ଚନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦିନକୁ 3 ଥର ପାଣି ସିଞ୍ଚନ କରିବା ପାଇଁ ମଧ୍ୟ କହିଥିଲେ। ଏବଂ ଏସବୁ ଗୁଡ଼ିକୁ ତଦାରଖ କରିବେ ସ୍ଥାନୀୟ ଥାନା ଏବଂ RTO ମାନଙ୍କୁ ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ କାଲି ଯେତେବେଳେ ଏହାକୁ ମନ୍ତ୍ରୀ ଘୋଷଣା କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଅନୁପାଳନ କରାଯାଇଥିବାର ନଜର ଆସିନି। ତେଣୁ ଯେଉଁଥିପାଇଁ କ୍ରମାଗତ ଭାବରେ ପ୍ରଦୂଷଣର ମାତ୍ରା ବଢ଼ି ଚାଲିଛି। ଏବଂ ଏଠି କୁହାଯାଉଛି ବଡ଼ କଥା, ଯାହା ପରିବେଶବିତ୍ ମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ତାଙ୍କ କଥା ହେଉଛି ଯେ ଏ ଯେଉଁ ବାୟୁରେ PM10 ଏବଂ PM2.5 ଯେଉଁଗୁଡ଼ାକ ଆମ ଖାଲି ଆଖିକୁ ଦେଖାଯାଏନି, ସ୍ମଲ୍ ପାର୍ଟିକିଲ୍ସ ବୋଲି କୁହାଯାଏ, ପ୍ରଦୂଷଣର କାରକ ଯାହାକୁ କୁହନ୍ତି ପରିବେଶବିତ୍ ମାନେ, ସେଗୁଡ଼ିକ ଏବେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଘୁରି ବୁଲୁଛି ଏବଂ ସିଧାସଳଖ ଭାବରେ ଆମ ନାକ ଏବଂ ଆଖି ଏବଂ ବିଭିନ୍ନ ଇଏରେ ଶରୀର ଭିତରକୁ ପ୍ରବେଶ କରୁଛି। ଯେତେବେଳେ ଶରୀର ଭିତରକୁ ଏହା ପ୍ରବେଶ କରୁଛି, ସେତେବେଳେ ଆମ ପାଇଁ ଗୋଟେ ପ୍ରକାର ଘାତକ ପରିସ୍ଥିତି ସୃଷ୍ଟି ହେଉଛି। ଯେଉଁମାନଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ଆଗରୁ ଅଛି ଏବଂ ଯେଉଁମାନେ ଆସ୍ମା ଭଳି ଯେଉଁ ରୋଗୀମାନେ ରହିଛନ୍ତି, ସେମାନେ ଏଥିରେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପରିବେଶବିତ୍ କହୁଛନ୍ତି ଯେ ଛୋଟ ପିଲା ଯିଏ ରହିଛନ୍ତି, ଯିଏ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେ ଛୋଟ ଛୁଆଙ୍କ ପାଟିରେ ମଧ୍ୟ ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ମା କରାଉଛନ୍ତି, ସେତେବେଳେ ମଧ୍ୟ ତାଙ୍କ ପାଟିରେ ଏଇ ଯେଉଁ ସ୍ମଲ୍ ପାର୍ଟିକିଲ୍ସ ଗୁଡ଼ିକ ରହିଛି PM2.5 ଏବଂ PM10, ଏଗୁଡ଼ିକ ତାଙ୍କ ଦେହ ଭିତରକୁ ଯାଉଛି ଏବଂ ତାଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଛି। ସେଥିପାଇଁ ପରିବେଶବିତ୍ ଏବଂ ଡାକ୍ତରମାନେ ବର୍ତ୍ତମାନ ଯେଉଁ ବାୟୁ ପ୍ରଦୂଷଣର ମାତ୍ରାର ବୃଦ୍ଧିକୁ ଦେଖି ଘର ଭିତରେ ରହିବା ପାଇଁ କହୁଛନ୍ତି। ତା ସହିତ ଯଦି ଯଥାସମ୍ଭବ ଏୟାର ପ୍ୟୁରିଫାୟର ବ୍ୟବହାର।
ଆଚ୍ଛା ଦେବାଶିଷ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେଉଁପରି ଭାବରେ ରାଜ୍ୟ ସରକାର ବର୍ତ୍ତମାନ କଟକଣା ଜାରି କରିଛନ୍ତି ବିଭିନ୍ନ ଅଞ୍ଚଳ ପାଇଁ ଏବଂ ବିଶେଷ ଭାବରେ ଏହି ଟ୍ୱିନ୍ ସିଟିର ବାୟୁ ପ୍ରଦୂଷଣକୁ ନଜରରେ ରଖି ଯେଉଁପରି ଭାବରେ ରେଷ୍ଟ୍ରିକ୍ସନ ନିର୍ମାଣ ଜନିତ କାମ ଉପରେ କରାଯାଇଛି, ଭାରିଯାନ ଚଳାଚଳ ଉପରେ କଟକଣା କରାଯାଇଛି, କିନ୍ତୁ ଏଇଟା ପୁରାପୁରି କେମିତି ଠିକ୍ ଢଙ୍ଗରେ ପରିଚାଳିତ କରାଯାଇପାରିବ, କେମିତି ନିୟମର ସଠିକ ଅନୁପାଳନ ହେବ, ନା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି?
ଦେଖନ୍ତୁ ବନ୍ଦିତା, ଏ ବର୍ତ୍ତମାନ ପର୍ଯ୍ୟନ୍ତ ନିୟମ କେବଳ ସରକାର କରି ବସିଛନ୍ତି, ଏହାକୁ କେମିତି କାର୍ଯ୍ୟାନ୍ୱୟନ କରାଯିବ ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଦୂଷଣ କାରକ ହେଉଛି ନିର୍ମାଣାଧୀନ କାମ। ନିର୍ମାଣାଧୀନ କାମର ଯେଉଁ ସ୍ମଲ୍ ପାର୍ଟିକିଲ୍ସ ଗୁଡ଼ିକ ଉଡ଼ିକି ଆସୁଛି ଏବଂ ତାହା ବାୟୁରେ ମିଶୁଛି, ତାହା ହିଁ ପ୍ରଦୂଷଣ ଅଧିକ କରୁଛି ବୋଲି ପରିବେଶବିତ୍ ମାନେ କହୁଛନ୍ତି। ତ ସରକାର କହିଛନ୍ତି ଯେ ନିର୍ମାଣାଧୀନ କାମ ଯେଉଁଠି ହେଉଛି, ନିର୍ମାଣ କାମକୁ ଚତୁଃପାର୍ଶ୍ୱରେ କପଡ଼ା ଢାଙ୍କି କରିବାର ଆବଶ୍ୟକତା ରହିଛି, କିନ୍ତୁ ତାହାକୁ କୌଣସି ନିର୍ମାଣାଧୀନ କରୁଥିବା ସଂସ୍ଥା ବା ଘରୋଇ ଲୋକ କେହି ଅନୁପାଳନ କରୁନାହାନ୍ତି। ଏହା ଉପରେ ମଧ୍ୟ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କିମ୍ବା କୌଣସି ପ୍ରକାର ଦୃଷ୍ଟି ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି। ସେଇଭଳି ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି ଜାତୀୟ ରାଜପଥରେ, ସେ ଗାଡ଼ି ଗୁଡ଼ିକର ଯେଉଁ ଅଧିକ ମାତ୍ରାରେ ପ୍ରଦୂଷିତ କରୁଛି, ତାକୁ ନେଇକି ମଧ୍ୟ ସରକାର କେବଳ କଟକଣା ଜାରି କରିଛନ୍ତି। ଯେଉଁ କୁହାଯାଇଥିଲା ଯେ RTO ଅଧିକାରୀମାନେ ରହିବେ ଏବଂ ଭାରୀ ଯାନ ଗୁଡ଼ିକ କଟକଣା ରହିବ, ତାଙ୍କର ରାସ୍ତା ସହର ଭିତରେ ସେଗୁଡ଼ିକ ଚଳାଚଳ କରିବନି। କିନ୍ତୁ ଆମେ ଦେଖେଇଛେ, ଲଗାତାର ଭାବରେ ଦର୍ଶକମାନଙ୍କୁ ଦେଖେଇ ଚାଲିଛେ, ସହର ଭିତରେ ବେଧଡ଼କ ଭାବରେ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି ଏବଂ ଏହାକୁ ନେଇ।
ନିହାତି ରାଜ୍ୟ ସରକାରଙ୍କ ଯେଉଁପରି